ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଉପରକେ ଯିମା। ଆଉ ଉପରେ କିନି ମୁଇଁ ଭାତ ଶୁଖେଇଥିଲି, ଆଉ କେନ୍ତା ହେଇଛି ଯେ କିଏ ଜାନେ ଫ୍ରେଣ୍ଡସ୍। ମୁଇଁ ହେଇଗଲାନ 2-3 ଦିନ ଖରା ଖରା କରୁଛି ବୋଲେ ମୁଇଁ ଧ୍ୟାନ ହିଁ ନି ଦେବାର୍ ଅଛି କି ସବୁ ବର୍ଷାରେ ଧୋଇ ହେଇଛି। ବାକି ଧୋଇ ନି ହେଇଥିବା, ଇଟା ମାନେ ଦିଆ ହେଇଛି କିନି, ତ ଧୋଇ ନି ହୁଏ, ରହିଯିବା। ଦେଖୁନ୍। ତ ଚାଲୁନ୍, ଆଉ ଦେଖୁନ୍, ଏନ୍ତା ଇଟା ମାନେ କିନି ମଝି ମଝି ଦିଆ ହେଇଛେ। ଆଉ ଯଦି କିଛି ଶୁଖାଲେ ବି କିନି ସେଟା ତଲକେ ପଲେଇ ଯାଇ ନାଇଁ ପାରେ ଫ୍ରେଣ୍ଡସ୍। ତ ମୁଇଁ ଦେଖୁନ୍ ଇ ଜାଗାରେ କିନି ଶୁଖେଇଥିଲି। ଦେଖୁନ୍, ଆଉ କିଛି ବି ନେନ, ସବୁ କିନି ଖାଇ ଦେଇଛନ୍। ଯାହା ବି ହଉ, ବହୁତ ଖୁସି ଲାଗୁଛେ। ଆଉ ଆପଣମାନେ ଫିର୍ ନାଇଁ ଭାବବେ ହେନ୍ତା ଫ୍ରେଣ୍ଡସ୍ ଯେ ଅଲକ୍ଷ୍ମୀ କାମ କରୁଛେ ବୋଲିକିରି। ଆଉ ଅନ୍ନର ସତ୍ ବିନିଯୋଗ କିନି ସମସ୍ତଙ୍କୁ ହିଁ ଜଣା ଅଛି, ହେଟା କିନି କହିବାର୍ ଲାଗି ବି ନାଇଁ ପଡ଼େ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ଟିକେ ବସିଲେ କିନି ଭଲ୍ ଲାଗ୍ସି। ତ ରନ୍ଧାବଢ଼ା ପଛେ କର୍ମା, ପହିଲା କିନି ଟିକେ ଏନେ ବସିକରି ଖୁଲା ପବନ ଖାଇବାର୍ ଅଛି। ଆଉ ଦେଖୁନ୍, ମହାରାଜ ବି ଉପରକେ ପଲେଇ ଆସିଲେନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଛାତ, ଆଉ ତାର୍ ପାଖେ କିନି ଏଇଟା ଚଢ଼େଇ ମାନେ ଏନେ ବସା ବାନ୍ଧିଛନ୍। ଆଉ ଆପଣମାନଙ୍କୁ ଜୁମ୍ କରି କରି ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଇ ଗଛ ଉପରେ କିନି କେତେଟେ ବଗ ଅଛନ୍, ଆପଣମାନେ ଦେଖିପାରୁଥିବେ। ବୋଧେ ମୁଇଁ ଯାହା ଭାବୁଛେଁ, ପାରାମାନେ ଖାଇଥିବେ କିମ୍ବା ଇ ଚଢ଼େଇ ମାନେ ଆସିକରି ଖାଇଥିବେ। ଟିକେ ସନ୍ଧ୍ୟା ହେଇଗଲାନ ଫ୍ରେଣ୍ଡସ୍, ଆପଣମାନେ ତଥାପି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଚଢ଼େଇ କିନି ଇ ଜାଗାରେ ରହିସନ୍। ଲଗାବ ବୋଇଲେ ସେଟା ଠିକ୍ ଥାପି ସୂତ୍ରରେ ରହିବ ବୋଇଲେ ଯେ, ନହେଲେ କିନି ସେ ମୋବାଇଲ ପଡ଼ିଯିବ। ତ ଫ୍ରେଣ୍ଡସ୍, ଉପରେ ଯେତ୍କି ଶୁଖା ହେଇଥିଲା ଭାତ କିନି, ତ ସେଟା ସବୁ ଚଢ଼େଇ ମାନେ ଖାଇ ଦେଇଛନ୍। ବହୁତ ଖୁସ୍ ଲାଗଲା ଏଇ ଜିନିଷଟା ଦେଖିକରି। ଆଉ ମେନ୍ କଥା କାଣା ହେସି କି ଯେକୌଣସି ଖାଦ୍ୟ କିନି ଆମେ ୱେଷ୍ଟ ନାଇଁ କରବାର୍ କଥା। ମାନେ ସେ ଖାଦ୍ୟକେ କିନି ପକେଇଦେମା ଯାହା, ଆଉ ଜଣେ କିନି ଯଦି ସେ ଖାଦ୍ୟକେ ଖାଇବା ବେଲେ ତାର୍ ପେଟ୍ ହିଁ ପୁରବା ଫ୍ରେଣ୍ଡସ୍। ମୁଇଁ ବି ଭାବସି, ବହୁତ ଥର ଭାବସି, ଇ ଖାଦ୍ୟ ଲାଗି ଲୋକ୍ ମାନେ ଅନାହାରରେ ମରି ଯାଉଛନ୍। ତ ଆମକୁ ଯେତେବେଲେ ଭଗବାନ ଦି ମୁଠା ଖାଇବାର୍ ଲାଗି ଦେଇଛନ୍, ତ ଆମେ କାଁ ହେଲା ଯେ ସେ ଜିନିଷ୍କେ ୱେଷ୍ଟ କର୍ମା? ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର୍ ଇ ଆଖେ ପାଖେ କିନି ମାନେ କୁକୁର ବି ନିନ। ଆଉ ଥରେ କାଣା ହେଇଛେ ଜାନିଛନ୍ କେଁ? ବାବୁ ସାଙ୍ଗେ କିନି କେତେବେଲେ ଟାଇମ୍, କେତେବେଲେ ଆଜ୍ଞା? ସନ୍ଧ୍ୟାରେ, ସକାଲେ ବୋଧେ, ହେଁ, ସକାଲେ। ହଁ ଫ୍ରେଣ୍ଡ, ସକାଲେ କିନି ଭାତ ଯେନ୍ ରହିଯାଇଥିଲା ରାତିରଟା, ତ ମୁଇଁ ବାବୁକେ କହିଲି, ଯାହା ୱେଷ୍ଟ ହେଇଯିବା ବେଟା, ଆଉ ଏଇଟା ତ କୁକୁର ଅଛନ୍, ଦୁଇଟା କୁକୁର ରାସ୍ତାରେ। ଆମେ କିନି ସେତ୍କି ବେଲେ ସକାଳେ ଆମେ ଅନ୍ଧାରୁ ଅନ୍ଧାରୁ କିନି ଚାଲି ଯାଉଥିଲୁ, ତ ଭାତକେ ଜାଣି ପକାବୁ ଆଉ କୁକୁରମାନେ କିନି ଖାଇଦେବେ ବୋଲିକିରି। ତ ସେ ଭାତକେ କିନି ଆମେ ଯେତେବେଲେ ନେଇକରି ସେ କୁକୁରମାନଙ୍କୁ ଦେଲୁ କିନି, କୁକୁର ଗୁଟେ କେନ୍ତା କଲା ଜାନିଛନ୍ କେଁ? ପୁରା କିନି ବାବୁର ଉପରକେ ଝପଟି ପଡ଼ଲା। ମାନେ ମୋର୍ ତ ପୁରା ଅନ୍ଧାର ହେଇଯାଇଥିଲା ନ ଏକେନ୍। ଆଉ ଆପଣମାନେ ତ ଜାନିଛନ୍, କୁକୁର ଚାବଲେ ତାର କାଣା ହେସି। ତ ତାପରେ ମୁଇଁ ଭାବଲି, ଆଉ ଭାତ ନାଇଁ ଦଉଁ ରେ ବାବା, ନି ହେଲେ ନି ହଉ। କୁକୁରମାନଙ୍କୁ ଯଦି ଭାତ ଦେମା କିନି, ଆମର୍ ଜୀବନ ପ୍ରତି ବି ବିପଦ ଅଛି। ତ ହେଥିର୍ଲାଗି କିନି ଖୁଜି ଖୁଜି କୁକୁରକେ ଦେବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍। ତ ଆଉ ଗୋଟେ କଥା ଏ, ପାରାମାନେ ବି ଅଛନ୍ ଆଖେ ପାଖେ। ଆଉ ପାରାମାନେ କିନି କେତେବେଲେ ଆଏସନ୍, କେତେବେଲେ ଯାଏସନ୍ ଯେ କିନି ମତେ ଜଣା ନିନ। ବାକି ଆଏସନ୍, ପ୍ରତ୍ୟେକ ଛାତ ଉପରକେ ପାରାମାନେ ଆଏସନ୍, ମୁଇଁ ଦେଖିଛେଁ। ତ ବୋଧେ ସେ ପାରାମାନେ ହିଁ କିନି ଭାତ୍କେ, ଶୁଖ୍ଲା ଭାତ୍ ଯେନ୍ଟାକି ଖୁଦ୍ ଟାଇପ୍ର ହେଇଯାଇଥିଲା ନ, ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ସେ ଫ୍ରିଜ୍ ଭିତରେ ଯେ ରଖିଥିଲି ଫ୍ରିଜର୍ ଭିତରେ, ତ ସେଇ ଭାତ୍ କଥା କହୁଛେଁ। ସେଟା କିନି ପୁରା ମାନେ ଶୁଖିକରି ଚାଉଲ୍ ଟାଇପ୍ର ହେଇଯାଇଥିଲା। ତ ସେଟାକେ କିନି ଖାଇ ଦେଇଛନ୍। ଆଉ ବହୁତ ବହୁତ ଖୁସ୍ ଲାଗ୍ଲା ଫ୍ରେଣ୍ଡସ୍ ସେ ଜିନିଷଟା ଦେଖିକରି। ତ କାଣା ହେସି ଜାନିଛନ୍ କେଁ? ଇଟା ତ ବର୍ଷା ପାଗେ, ଆଉ ବର୍ଷା ପାଗରେ କିନି ଭାତ ତ ଫିକି ନି ବନେ କି ରଖି ନି ବନେ, ହେନ୍ତା ହେଇଯାଏସି। କାଣା ହେସି, ଛତ ଉପରେ ଆମେ ଯଦି ଟିକେ ଖରା ଖରା କର୍ବା ଆଉ ଭାତ୍କେ ଯଦି ଆମେ ଶୁଖେଇଦେମା କିନି, ସେଟା ଚଢ଼େଇ ହଉ କିମ୍ବା ଯିଏ ବି ହଉ, ସେ ଜିନିଷଟାକେ କିନି ଖାଇଲେ ବି ଭଲ୍ ଲାଗ୍ସି। ଆଉ ଯଦି ସେ ଜିନିଷଟା ନି ଖାଉଛନ୍, ତ ସେ ଚାଉଲ୍କେ କିନି ତାକେ ମାନେ କିଛି ୟୁଜ୍ କରିଦେବାଟା ବେଟର୍ ଏ। ଏକାଟା ନ ସେ ଜିନିଷଟା। ଦେଖୁନ୍, କାଣା ହେସି ଜାନିଛନ୍ କେଁ? ଇଆଡ଼େ କିନି ଆମର୍ ପ୍ରତି ମଝି ମଝି କହୁନ୍ ତ, ପ୍ରତିଦିନ ନି ଆସିଲେ ବି ମଝି ମଝି ଆଏସନ୍। ଆଉ ସେମାନେ କିନି ସେ ଚାଉଲ୍ ମାନଙ୍କର୍ ଯେନ୍ ଖୁତ୍ ନି ବାହାରସି କେଁ, ଯେନ୍ ଚାଉଲ୍କେ ଆମେ ବାଛରି କରି ଯେନ୍ ଟୁକୁରା ଟୁକୁରା ଚାଉଲ୍କେ ଅଲଗେଇ ଦେସୁଁ, ତ ସେ ଚାଉଲ୍କେ କିନି ଅଲଗାଲା ବାଦ ଯେନ୍ ଛୋଟ୍ ଛୋଟ୍ ଟୁକୁରା ଟୁକୁରାଟା, ସେଟା ଯେନ୍ଟା ଖୁତ୍ କୁହାଯାଉଛି, ସେ ଖୁତ୍କେ ବି ନେସନ୍। ଆଉ ଯେନ୍ମାନେ ଭାତ୍ ଭୁତା ଶୁଖେଇଥିବେ, ଶୁଖ୍ଲା ଭାତ୍, ତ ସେଟାକେ ବି କିନି ଓଜନ କରିକିନା ନେସନ୍। ତ ସେମାନେ ବି ତ ନାଇକରି ସେ କୁକୁଡ଼ାମାନଙ୍କୁ, କୁକୁଡ଼ା ଫାର୍ମମାନଙ୍କୁ ଦଉଛନ୍ ଫ୍ରେଣ୍ଡସ୍, ପକନିଆ ତ ନି ଯିବାର୍ ନା। ତ ଆପଣମାନେ ଭାବୁଥିବେ ଯେ ଭାତ୍କେ କିନି ନଷ୍ଟ କରୁଛି, ଏତ୍କି ଏତ୍କି ରାନ୍ଧୁଛି, ଏନ୍ତା କରୁଛି, ସେନ୍ତା କରୁଛି, ହେନ୍ତା ନେଇସି ଫ୍ରେଣ୍ଡସ୍। କାଣା ହେସି, ଭାତ୍ କିନି କିଏ କେତେବେଲେ କେତେ ଖାଇବା କିନି ଜଣା ନାଇଁ ପଡ଼େ। ଆଉ ମେନ୍ କଥା ହେଲା, ଆପଣମାନେ ତ ଜାଣିଛନ୍, ଶାଶୁ ମା ଆମର୍ ପାଖେ ଖାଉଛନ୍। ତ ଆମେ ଯେତେବେଲେ ମହାରାଜ ସାଙ୍ଗେ ହେଲା, ବାବୁ ସାଙ୍ଗେ ରହୁଥିଲୁ କିନି, ସେତେବେଲେ ମୁଇଁ ଏତ୍କି ଛୋଟ୍ ଗ୍ଲାସ୍ ସିଷ୍ଟମ୍ କରିଥିଲି। ତ ମୁଇଁ ସେ ଗ୍ଲାସ୍ରେ କିନି ଯଦି ଗୋଟେ ଗ୍ଲାସ୍କେ ଆମେ ଦୁଇ ଜଣ, ମାନେ ଅଧିକା ନାଇଁ ହୁଏ କି କମ୍ ନାଇଁ ହୁଏ, ପୁରା ଠିକ୍ ହୁଏ। ଗୋଟେ ଛୋଟ ଗ୍ଲାସ୍ରେ ଗ୍ଲାସେ ଚାଉଲ୍ ଯଦି ଆମେ ପକେଇଦେମୁ, ତ ଦୁଇ ଜଣକେ ଭାତ କିନି ପେଟ୍, ମାନେ ପେଟ୍ ପୁରା ହେଇଯାଏ। ତ ଇହାଦେ କିନି ହେନ୍ତା ଟିକେ ଟିକେ ବଲି ଯାଏସି ଭାତ୍ ହେନ୍ତା। ତ ମୁଇଁ ବି ଜାଣୁଛେଁ ଭାତ୍ଟା କିନି ଲକ୍ଷ୍ମୀ ଆଁତ୍, ଆଉ ଲକ୍ଷ୍ମୀକେ ଯଦି ଆମେ ପକାମା, ଉଡ଼ାମା, ତାର୍ ଯଦି ସତ୍ ବିନିଯୋଗ ନି କର୍ମା, ତ ଦିନେ ଏନ୍ତା ଟାଇମ୍ ଆସ୍ବା, ତ ଆମେ ବି ଦିନେ ଖାଇବାର୍ ଲାଗି ନାଇଁ ପାମୁ। ତ ଏଇ ଜିନିଷଟା କିନି ଆମର୍ ଘରେ ବି, ବିଶେଷ କରି ଆମର୍ ମା ବହୁତ ରାଗେ। କୌଣସି ଜିନିଷ୍ ଯଦି ୱେଷ୍ଟ କରିଦେମା ନା, ତ ମା ବି କହେ, ବହୁତ ସୋର୍ ପଡ଼୍ସି ତାର୍ କଥା ଯେ ଯେନ୍ ଖାଦ୍ୟକେ ତୁଇ ୱେଷ୍ଟ କରିଦଉଛୁ, ସେ ଖାଦ୍ୟ କିନି, ସେ ଖାଦ୍ୟ ଲାଗି ଜଣେ ଅନାହାରରେ ରହୁଛେ ଖାଦ୍ୟ ପାଇନି କରି। ତ ଆମେ କାଁ ହେଲା ଯେ ସେ ଖାଦ୍ୟକେ ପକେଇଯିମା? ବରଂ ସେ ଖାଦ୍ୟକେ ଆଉ ଜଣକେ ଦେଇଦିଅ, ଚଢ଼େଇ ହଉ କିମ୍ବା କୁକୁର ହଉ କିମ୍ବା ଅନ୍ୟ ଜଣେ କେନ୍ ପିଲା କି ଛୁଆ କି ଆଉ ଯିଏ ବି ହଉ ଯଦି ଅଛନ୍, ତ ସେମାନଙ୍କୁ ଦେଇଦେଲେ କିନି ଖାଦ୍ୟଟା ୱେଷ୍ଟ ନାଇଁ ହୁଏ ଫ୍ରେଣ୍ଡସ୍। ତ ଆପଣମାନେ ହେନ୍ତା ନାଇଁ ଭାବବେ ଯେ ଲକ୍ଷ୍ମୀକି ପକଉଛି, ଉଣଉଛି, ଏତ୍କି ଏତ୍କି ରାନ୍ଧୁଛି, ଆଉ ସେଟା ଫିର୍ ଭିଡ଼ିଓ କରୁଛି, ତାକେ ଲକ୍ଷ୍ମୀକି ଫେର୍ ଫ୍ରିଜ୍ ଭିତରେ ଭରୁଛି, ହେନ୍ତା ନାଇଁ ସେ ଫ୍ରେଣ୍ଡସ୍। ଫ୍ରିଜ୍ ଭିତରେ ରହବାର୍ ମାନେ, ରଖବାର୍ ମାନେ ହଉଛେ ଖାଦ୍ୟ କିନି ୱେଷ୍ଟ ନାଇଁ ହୁଏ। ଆପଣମାନେ ତ ଜାଣିଛନ୍, କଣ୍ଟିନ୍ୟୁ କଣ୍ଟିନ୍ୟୁ ବାଦଲ ପାଗ, କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ତାପରେ ଆଉ ଗୋଟିଏ କଥା କାଣା କହେମି କି ଆପଣମାନଙ୍କୁ, ମୁଇଁ ଯେନ୍ ଭାତଟା ରାନ୍ଧୁଛେଁ, ଚାଉଲଟା କିନି, ସେ ଚାଉଲ କିନି ଯଦି ଆପଣ ଯଦି ସକାଲେ ରାନ୍ଧି ବେଲେ ଉପରଓଳି କିନି ଭାତ ନାଇଁ ରହେବା, ଚାଉଲ କିନି ପୁରା ସେ ଭାତ ବେଦା ହେଇଯାଉଛି। ଆଉ ରାତିର ଭାତ ଯଦି ବଲିଯିବା, ତ ସକାଲେ କିନି ସେ ଭାତ କିନି ପୁରା ବେଦା ହେଇଯାଉଛି, ପୁରା ତାର୍ ମାନେ ହାତେ ଧରି ବି ନି ହେବାର୍, ପୁରା ଫେସର୍ କରୁଛି। ତ ତାର୍ ରିଜନ୍ଟା କାଣା ଯେ ମୁଇଁ ବି ନାଇଁ ଜାନ୍ବାର୍। ବୋଧେ ମୁଇଁ ଚାଉଲ୍ ସିଝେଇ କରି, ସରି, ଚାଉଲ୍ ବୋଲସି, କାଣା କି ଧାନ୍କେ ସିଝେଇ କରି ବୋଧେ ଯେତେବେଲେ ମୁଇଁ ଘାଣ୍ଟଲି କିନି, ଏ ମହାରାଜର ବୁଦ୍ଧିରେ ପଡ଼ିକରି ମୁଇଁ କିନି 2 ଦିନ ବିଲକୁଲ ଉପର ତଲ ନାଇଁ କରି ଧାନ୍କେ। ଆଉ ମହାରାଜକେ ଯେତେବେଲେ ପଚରାଲି ତ ଏମାନେ କହିଲେ ଯେ ଧାନ୍କେ ନି ଘାଣ୍ଟିଲେ ବି ଚଲ୍ବା। ତ ଏମାନଙ୍କର କଥାକେ ମୁଇଁ ମାନିଲି ଆଉ ଧାନ୍କେ କିନି ମୁଇଁ ଘଣ୍ଟା ଛଣ୍ଟା ନାଇଁ କରି। ଆଉ ଯେତେବେଲେ
ମୋର୍ କଥା କାଣା ମାନିଛୁ ବୋ?
ତମେ ନାଇଁ କହି ହଁ, କହିଛ ତ।
ଧାନ କେ ନି ଘଟଲେ ବି ଚଲବା ବୋଇଲି। କହିଛେ।
ହଁ, ମୋତେ ଟାଇମ୍ ଲାଗୁଛି।
ମତେ ଜଣା ଅଛେ ଏତ୍କି ମୋଟା ଧାନ ଦେଇଛୁ ବୋଲିକରି।
ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍ ଶୁଣ ତ ମହାରାଜ।
ଧାନ କେ ପତଲା ସିନା ବିଛାସନ୍ ନ ଗୁଟେ ଗୁଟେ।
ହଁ।
ଆଉ ଧାନ କେ 3 ଇଞ୍ଚ ମୋଟା ବିଛେଇ ଦେବୁ ଆରୁ ନି ଘାଟବୁ ବେଲେ ଧାନ କେନ୍ତା ହେବା?
ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ମହାରାଜ ବି ଯେନ୍ଟା କହିଛନ୍ କିନି ଠିକ୍ କହିଛନ୍। ମହାରାଜ ଭାବିଛନ୍ କିନି ଧାନଟା ପତଲା ଅଛି ବୋଲିକିରି, ବାକି ଧାନ କିନି ପତଲା ନି ଥାଇ ଆଉ ଧାନ କିନି ଟିକେ ମୋଟା ହେଇଯାଇଥିଲା। ବୋଲେ କିନି ଜାଗା ନେଇ ଥାଇ, ବାଦାମ ଡାଲ ଥିଲା ତ ଧାନ କିନି ପୁରା ଧାନ ପୁରା କିନି ଟିକେ ମୋଟା ହେଇଯାଇଥିଲା।
କାଁ କରୁଛ ରେ?
ବେଲେ କିନି ତାପରେ ମୁଇଁ ଯେତେବେଲେ 2 ଦିନ ତକ୍ ନି ଘାଣ୍ଟଲି ଧାନ କିନି, ଧାନ ଭିତର ପୁରା ଛତନାଲା ଭଳିଆ ହେଇଯାଇଥିଲା ଆଉ ବାସ୍ନା ଦଉଥିଲା। ତାପରେ ମୁଇଁ ସାବିତ୍ରୀ ଅମାବାସ୍ୟା ଦିନ ଦେଖିଲି ତ ଯାଏସିଁ ତ ଟିକେ ଧାନ୍କେ ଟିକେ ମାନେ ଉପର ତଲ କରିଦେମି, ଘାଣ୍ଟି ଦେମି ଭାବିଲି। ଆଉ ଯେତେବେଲେ ଆସିଲି କିନି ନି କହନ ଧାନର କଣ୍ଡିସନ୍, ଧାନ କିନି ପୁରା ଛତନେଇ କରି ଗୋଟେ ସ୍ମେଲ୍ ହଉଥିଲା ଫ୍ରେଣ୍ଡସ୍। ଆଉ ବୋଧେ ମୁଇଁ ଭାବୁଛେଁ ସେଥିର୍ଲାଗି କିନି ଭାତଟା ମାନେ ବିଗିଡ଼ି ଯାଉଛେ, ଗୋଟେ ଓଳି ଭାତ ରହୁଛେ। ଆପଣମାନେ ଯଦି ରାନ୍ଧବେ, ଯଦି ସବୁ ଖାଇଦେବେ ତ ଭଲ କଥା, ଆଉ ଯଦି ଟିକେ ରହିଗଲା କିନି ତ ସେଇଟା ପୁରା ଏକଦମ ଫେସର କରୁଛି ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟା ହେଇ ଆସିଲାନ ଆଉ ମହାରାଜ ସାଙ୍ଗେ ଆମେ ଦୁଇ ଜଣ ଏଇଟା ଉପରେ ଅଛୁ। ମୋବାଇଲକେ କିନି ଏନ୍ତା କଲେ ଟିକେ ବ୍ଲାକ୍ ଦିଶୁଛେ, ଏନ୍ତା ଉପରକେ ଦେଖିକରି ଭିଡ଼ିଓ ବନାଇଲେ କିନି ଟିକେ ଲାଇଟିଂ ଆସୁଛେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା ଆଉ ଦେଖାମା ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। Bye friends.